ଓଡ଼ିଶାକୁ କେନ୍ଦ୍ରର ପ୍ରାୟ 11,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଜି ପାରାଦୀପରେ କେତେକ ପ୍ରକଳ୍ପର ଶୁଭାରମ୍ଭ ସହିତ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଗଡ଼କରୀ କହିଛନ୍ତି ଯେ ଏହି ପ୍ରକଳ୍ପ ଓଡ଼ିଶା ଅର୍ଥନୀତିକୁ ଉଚ୍ଚତମ ସୋପାନକୁ ନେଇଯିବ। ସେହିପରି ପ୍ରକଳ୍ପ ଦ୍ୱାରା ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ରାଜ୍ୟର ଶିଳ୍ପ ସଂଘ।
ପୂର୍ବୋଦୟରୁ ନୂଆ ଭାରତର ଉଦୟ, ଓଡ଼ିଶା ପାଇଁ କେନ୍ଦ୍ରର 11,000 କୋଟି ଟଙ୍କାର ଉପହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ।
Biju Patnaik parking complex, Ersama Girls
Paradip ତୈଳ ବିଶୋଧନାଗାର ପ୍ରକଳ୍ପର ପଲି ପ୍ରପୋଲିନ୍ ପ୍ଲାଣ୍ଟ ଓ ବନ୍ଦରର ବହୁମୁଖୀ ବର୍ଥର ଉଦ୍ଘାଟନ କରିଛନ୍ତି ଗଡ଼କରୀ। 6.8 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପଲି ପ୍ରପୋଲିନ୍ ପ୍ଲାଣ୍ଟ ପାଇଁ ଆଇଓସିଏଲ୍ 3150 କୋଟି ଟଙ୍କା ପୁଞ୍ଜିନିବେଶ କରିଥିବା ବେଳେ ବନ୍ଦରରେ 5 ନିୟୁତ ଟନ୍ କାର୍ଗୋ ପରିଚାଳନା କ୍ଷମତା ବିଶିଷ୍ଟ ବର୍ଥ ନିର୍ମାଣ ପାଇଁ ପୁଞ୍ଜିନିବେଶ ହୋଇଛି 430 କୋଟି 78 ଲକ୍ଷ ଟଙ୍କା। ସେହିପରି 655 କୋଟି 56 ଲକ୍ଷ ମୂଲ୍ୟରେ ବାର୍ଷିକ 10 ନିୟୁତ ଟନ୍ କ୍ଷମତାର ଏକ କୋଇଲା ବର୍ଥର ଶୁଭାରମ୍ଭ ହୋଇଛି। ସେପଟେ ପାରାଦୀପ ବିଶୋଧନାଗାର 5654 କୋଟି ବ୍ୟୟରେ ମନୋଏଥିଲିନ୍ ଗ୍ଲାଇକଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ନବୀକରଣ କାର୍ଯ୍ୟ
ବନ୍ଦରରେ 0.6 ନିୟୁତ ଟନ୍ କ୍ଷମତାର ଏଲ୍ପିଜି ଟର୍ମିନାଲ ଓ 1437 କୋଟି 77 ଲକ୍ଷ କୋଟି ବ୍ୟୟରେ ବନ୍ଦର ଭିତରେ ଇକ୍ୟୁ ବର୍ଥ 1, 2, 3ର ଯନ୍ତ୍ରୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗଡ଼କରୀ। ଆଗାମୀ କିଛି ଦିନରେ ପାରାଦୀପ ବନ୍ଦର ଦେଶର ବୃହତ ବନ୍ଦରରେ ପରିଣତ ହେବ ଏବଂ ଭବିଷ୍ୟତରେ 1 ଲକ୍ଷ କୋଟି ଟଙ୍କା ନିବେଶ ସହ 50,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଗଡ଼କରୀ।
इस सेक्टर में नई इन्वेस्टमेंट आए, यहाँ नए नए उद्योग आए, यहाँ के युवाओं को रोजगार मिले, ओडिशा का ये ग्रोथ इंजन बने और ओडिशा एक प्रगतिशील, समृद्ध, संपन्न राज्य बने और यहाँ के गांव, गरीब, मजदूर, किसान का कल्याण हो, बेरोजगारों को रोजगार मिले। यही संकल्पना माननीय मोदी जी के मन में है, हमारे मन में है।
କାର୍ଯ୍ୟକ୍ରମରେ ସାମିଲ ହୋଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 5 ବର୍ଷ ମଧ୍ୟରେ ପାରାଦୀପ ବନ୍ଦରର କ୍ଷମତା 68 ମିଲିୟନ ମେଟ୍ରିକ୍ ଟନ୍ରୁ 110କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଦୀଘାରୁ ଆନ୍ଧ୍ରପ୍ରଦେଶ ରାଜପଥ ପାଇଁ ରାଜ୍ୟ ସରକାର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସଉତୁଣୀ ବିଧବା ହେଉ କିନ୍ତୁ ସ୍ୱାମୀର ମୃତ୍ୟୁ ହେଉ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। ଏପରିକି ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କୁ କଳା ପାହାଡ଼ ସହ ତୁଳନା କରିଛନ୍ତି ଧର୍ମେନ୍ଦ୍ର।
ଆଜି ଭାରତମାଳା ପ୍ରକଳ୍ପରେ ଦୀଘାଠୁ ଆରମ୍ଭ କରିକି ଦକ୍ଷିଣର ଗୋପାଳପୁର ପର୍ଯ୍ୟନ୍ତ, ଆନ୍ଧ୍ର ସୀମା ପର୍ଯ୍ୟନ୍ତ 415 କିଲୋମିଟରର ଉପକୂଳ ରାଜପଥ ସବୁଠୁ ସ୍ୱାଧୀନତା ପରେ ବଡ଼ ଉପହାର ହେବ ଦିଲ୍ଲୀ ସରକାର ଓଡ଼ିଶା ପାଇଁ। ସଉତୁଣୀ ବିଧବା ହଉ ପଛେ ସ୍ୱାମୀ ମରୁ, ଏ ନୀତିକୁ ରାଜ୍ୟ ସରକାର ଆଜି ଆପଣେଇଛି। ଯଦି ସତରେ ଆପଣ ଓଡ଼ିଶାର ବିକାଶ ପ୍ରତି ଆପଣ ବଦ୍ଧ ପରିକର, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଗଡ଼କରୀ ମହାଶୟ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ଆପଣ ଆପଣଙ୍କର ତୋଷାମଦକାରୀ ଅଧିକାରୀ ମାନଙ୍କୁ, କଳା ପାହାଡ଼ ମାନଙ୍କୁ ତାଗିଦ କରିକି ଓଡ଼ିଶାର ବିକାଶ ପାଇଁ ଆପଣ ଜାତୀୟ ରାଜପଥ ବିଭାଗକୁ ସହଯୋଗୀର ହାତ ବଢ଼ାନ୍ତୁ।
Aids and assistive living devices to more than one.
ସେପଟେ ଏବେ ରାଜ୍ୟର plastic ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲକୁ ଉଚ୍ଚା ଦରରେ ପାନିପଥରୁ ଆମଦାନୀ କରାଯାଉଛି।
ଏହାର ଦୈନିକ ଉତ୍ପାଦନ କ୍ଷମତା 1000।
କିନ୍ତୁ ପାରାଦୀପରେ ପଲି ପ୍ରପୋଲିନ୍ ପ୍ଲାଣ୍ଟରୁ ଶସ୍ତା ଦରରେ କଞ୍ଚାମାଲ ମିଳିବ ବୋଲି କହିଛନ୍ତି ରାଜ୍ୟ ଶିଳ୍ପ ସଂଘ ସଭାପତି।
We now request Honorable Sri Gadkari ji,
particularly Odisha ପାଇଁ ଆମର ଯେତେ ପ୍ଲାଷ୍ଟିକ୍ ବେସ୍ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କର ଯେଉଁ ବେସିକ୍ ର ମେଟେରିଆଲ PP ପଲିପ୍ରପିଲିନ୍, ସେଇଟା ଆପଣଙ୍କୁ ଏଇଟା ଆଭେଲେବୁଲ୍ ହେବ, ଯେଉଁଟା ବାହାରୁ ଆମେ ଡିପେଣ୍ଡ କରୁଥିଲୁ ବାହାରୁ ଆଗରୁ। ତେଣୁ ଡେଫିନେଟଲି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ସେନିୟର ପାଇଁ ଏଇଟା ବହୁତ ୟୁଜଫୁଲ୍ କାମରେ ଆସିବ।
Paradip ବନ୍ଦର ନ୍ୟାସ, ଇଣ୍ଡିଆନ୍ ଅଏଲ୍ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଆଗକୁ ଆଗେଇ ନେବେ।
ପାରାଦୀପରେ ଏକ ବିମାନ ବନ୍ଦର ନିର୍ମାଣ ପାଇଁ ଆଜି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଆଇଓସିଏଲ୍ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି।
ଏହି ସ୍ୱଚ୍ଛ ବର୍ଥ ଉଦ୍ଘାଟନ ପରେ ପାରାଦୀପ ବନ୍ଦର ସଫଳତାର ଆଉ ଏକ ସୋପାନକୁ ଅତିକ୍ରମ କରିଛି। ସେପଟେ ଆଜିର ବିଭିନ୍ନ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସମଗ୍ର ପାରାଦୀପ ଅଞ୍ଚଳକୁ ବିଶ୍ୱ ମାନଚିତ୍ରରେ ଆହୁରି ଉର୍ଦ୍ଧ୍ୱକୁ ତୋଳି ଧରିଛି। ପାରାଦୀପରୁ ପିନାକୀ ମହାନ୍ତି ଓ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।